ସମାଜ ଗୃହରୁ ଉଠି ଯୀଶୁ ସିମୋନଙ୍କ ଘରକୁ ଗଲେ। ସିମୋନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହେଇଥିଲା, ଆଉ ଲୋକେ ତାଙ୍କର ସୁସ୍ଥତା ପାଇଁ ଯୀଶୁଙ୍କୁ ଅନୁରୋଧ କଲେ। ଯୀଶୁ ତାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାଙ୍କ ଜ୍ୱର ଛାଡ଼ିଗଲା। ପୁଣି ସେଇକ୍ଷଣି ସେ ଉଠି ଲୋକମାନଙ୍କର ସେବା କରିବାକୁ ଲାଗିଲେ। ସୂର୍ଯ୍ୟାସ୍ତ ପରେ ନାନା ପ୍ରକାର ପୀଡ଼ିତ ଲୋକଙ୍କୁ ସେମାନେ ଯୀଶୁଙ୍କ ନିକଟକୁ ଆଣିଲେ, ଆଉ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ଅନେକ ଦୁଷ୍ଟାତ୍ମାମାନେ ଚିତ୍କାର କରି ଏହା କହି ବାହାରିଗଲେ, ତୁମେ ଈଶ୍ୱରଙ୍କ ପୁତ୍ର ଅଟ। ଆଉ ସେ ସେମାନଙ୍କୁ ଧମକ ଦେଇ କହିବାକୁ ଦେଲେନି, କାରଣ ଦୁଷ୍ଟାତ୍ମାମାନେ ଜାଣିଥିଲେ ସେ ଖ୍ରୀଷ୍ଟ ଅଟନ୍ତି। ପରଦିନ ପ୍ରଭାତରେ ଯୀଶୁ ବାହାରି ଗୋଟିଏ ନିର୍ଜନ ସ୍ଥାନକୁ ଗଲେ। ଲୋକମାନେ ତାଙ୍କର ଅନ୍ୱେଷଣ କରି ତାଙ୍କ ନିକଟକୁ ଆସିଲେ ଆଉ ଅନୁରୋଧ କଲେ ସେ ଯେପରି ସେମାନଙ୍କୁ ଛାଡ଼ି ନ ଯାଆନ୍ତି। କିନ୍ତୁ ସେ ଉତ୍ତର ଦେଲେ, ମୋତେ ଅନ୍ୟ ନଗରରେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।